ପୂଜା ପାଠ ତପ ଜପ କରୁଥିବା ଭଲ ବ୍ୟକ୍ତି ସବୁବେଳେ କାହିଁକି ଦୁଃଖରେ ରହିଥାନ୍ତି? ଯେଉଁମାନେ ପୂଜା ପାଠ ତପ ଜପ କରନ୍ତି ବା ଭଲ ବ୍ୟକ୍ତିଙ୍କ ସହ ଅନେକ ପରିସ୍ଥିତିରେ ଖରାପ ହିଁ ହୋଇଥାଏ, ତେଣୁ ସେମାନେ ସବୁବେଳେ ଦୁଃଖରେ ରହିଥାନ୍ତି। ଆଉ ଯେଉଁମାନେ ସବୁବେଳେ ଖରାପ କାମ କରନ୍ତି, ବିଲକୁଲ ପୂଜା ପାଠ କରନ୍ତି ନାହିଁ, ପାପୀ ବ୍ୟକ୍ତି, ସେମାନଙ୍କ ସହିତ ସବୁବେଳେ ଭଲ ହିଁ ହୋଇଥାଏ। କିନ୍ତୁ ଏସବୁ କାହିଁକି? କ'ଣ ଭଗବାନ ଏହା ଜାଣିଶୁଣି କରନ୍ତି ନା ଭଗବାନ ହିଁ ନାହାନ୍ତି? ଏହାର ଗୋଟିଏ କାରଣ ରହିଥାଏ। ଏହାକୁ ବୁଝିବା ପାଇଁ ଗୋଟିଏ କାହାଣୀ ଧ୍ୟାନରେ ଶୁଣନ୍ତୁ। ଗୋଟିଏ ଗୁରୁଜୀର ଦୁଇ ଶିଷ୍ୟ ଥିଲେ। ଦୁଇ ଶିଷ୍ୟ ପଢ଼ି ଲେଖିଥିଲେ। ଗୋଟିଏ ଶିଷ୍ୟର ଅଭ୍ୟାସ ଟିକିଏ ଖରାପ ଥିଲା। ସେ ପ୍ରତିଦିନ ବେଶ୍ୟା ଘରକୁ ଯାଉଥିଲା ଆଉ ସେଠାରେ ଯାଇ ବେଶ୍ୟାମାନଙ୍କ ନାଚିବା ଦେଖୁଥିଲା। ଏବଂ ଆଉ ଗୋଟିଏ ଶିଷ୍ୟ ପ୍ରତିଦିନ ପୂଜା ପାଠ କରୁଥିଲା, ସତ୍ସଙ୍ଗ କରୁଥିଲା। ଦିନେ କ'ଣ ହେଲା ନା, ଯେତେବେଳେ ବେଶ୍ୟା ଘରକୁ ଯାଇ ଯେଉଁ ଶିଷ୍ୟ ଆଶ୍ରମକୁ ଫେରୁଥିଲା, ରାସ୍ତାରେ ତାକୁ ଗୋଟିଏ ସୁନା ମୋହରା ମିଳିଗଲା। ଆଉ ସେ ଖୁସି ହୋଇ ଆଶ୍ରମକୁ ଆସିଲା। ଏବଂ ଅନ୍ୟପଟେ ଯେଉଁ ଶିଷ୍ୟ ସତ୍ସଙ୍ଗ କରି ଆଶ୍ରମକୁ ଫେରୁଥିଲା, ତାକୁ ରାସ୍ତାରେ ତା ପାଦରେ ଗୋଟିଏ ଲୁହା କଣ୍ଟା ପଶି ଏପଟରୁ ସେପଟ ହୋଇଗଲା ଆଉ ପାଦରୁ ବହୁତ ରକ୍ତ ବାହାରିଲା। ଶେଷରେ ସେ ବହୁ କଷ୍ଟରେ ଆଶ୍ରମକୁ ଆସି ଗୁରୁଜୀଙ୍କ ପାଖକୁ ଦୁହେଁ ଗଲେ। କଣ୍ଟା ବାଜିଥିବା ଶିଷ୍ୟ ପଚାରିଲେ, ଗୁରୁଜୀ, ମୋ ସହିତ ଏମିତି କେମିତି ହେଲା? ମୁଁ ତ ଖରାପ କରୁନାହିଁ, ତା ପରିବର୍ତ୍ତେ ମଧ୍ୟ ମୋ ପାଦରେ କଣ୍ଟା ବାଜିଲା। କିନ୍ତୁ ମୋ ଭାଇ ଖରାପ କାମ କରନ୍ତି, ଦିନରାତି କେବଳ ଆୟାସ ଜୀବନ ବିତାନ୍ତି, ପାପ କରନ୍ତି, ତା ପରିବର୍ତ୍ତେ ମଧ୍ୟ ଗୋଟିଏ ସୁନା ମୋହରା ମିଳିଲା। କାହିଁକି ଗୁରୁଜୀ? କ'ଣ ଭଗବାନଙ୍କ ଦରବାରରେ ନ୍ୟାୟ ନାହିଁ? ଏହା ଭଗବାନଙ୍କ କିପରି ନିୟମ? ଏହା ଶୁଣି ଗୁରୁଜୀ କହିଲେ, ବତ୍ସ, ତୁମେ କେବଳ ବର୍ତ୍ତମାନର ହିଁ ଚିନ୍ତା କରୁଛ, କିନ୍ତୁ ଭଗବାନ ଅତୀତ ଭବିଷ୍ୟତର ଦେଖି ନିର୍ଣ୍ଣୟ ନେଇଥାନ୍ତି। ଆମକୁ ଜଣା ନାହିଁ କି କାଲିକୁ କ'ଣ ହେବ, କିନ୍ତୁ ଭଗବାନଙ୍କୁ ଜଣାଅଛି କି କାଲିକୁ କ'ଣ ହେବ। ତୁମେ ଯେଉଁ କହୁଥିଲ ତୁମ ଭାଇକୁ ସୁନା ମୋହରା ମିଳିଲା, କିନ୍ତୁ ତାକୁ ଆଜି ବହୁତ ବଡ଼ ଖଜଣା ମିଳିବାର ଥିଲା, କିନ୍ତୁ ତା ଖରାପ କର୍ମ ଯୋଗୁଁ ତାକୁ କେବଳ କିଛି ସୁନା ମୋହରା ମିଳିଲା। ଆଉ ତୁମ କଥା, ତୁମକୁ ଆଜି ମୃତ୍ୟୁ ହେବାର ଥିଲା, କିନ୍ତୁ ତୁମେ ସତ୍ସଙ୍ଗ ଭଜନ କରୁଥିଲ, ତେଣୁ ଭଗବାନ ତୁମର ମୃତ୍ୟୁକୁ କେବଳ ଛୋଟ ଘା ପରେ ପରିଣତ ହୋଇଗଲା। ବନ୍ଧୁଗଣ, ଏହାକୁ ଧ୍ୟାନରେ ଶୁଣନ୍ତୁ କି ଯଦି ଆପଣ ଭଲ କର୍ମ କରନ୍ତି, ଭଗବାନଙ୍କୁ ମାନନ୍ତି, ପୂଜା କରନ୍ତି, ତେବେ ଆପଣଙ୍କ ଜୀବନରେ କେବେ ଦୁଃଖ ଆସେ, ତେବେ ଭାବି ନେବେ କି ସେଇ ଛୋଟ ଦୁଃଖ ସହି ଖୁସି ହୋଇଯାଆନ୍ତୁ, କାରଣ ଏହାଠୁ ବହୁତ ବଡ଼ ଦୁଃଖ ହୋଇଥାନ୍ତା। ଆମ ସହିତ ଯାହା ବି ହେଉଛି, ଯାହା ବି କରୁଛେ, ତା ପଛରେ କିଛି ନା କିଛି କାରଣ ରହିଥାଏ।